ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ୟାକରଣ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ, କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି: ତିନି ପାଞ୍ଜୁରୁ ଯିବା। ତିନି ପାଞ୍ଜୁରୁ ଯିବା, ଯଶ ହରାଇବା, ମାନ ସମ୍ମାନ ହରାଇବା। ତିନି ପାଞ୍ଜୁରୁ ଯିବା, ଯଶ ହରାଇବା ବା ମାନ ସମ୍ମାନ ହରାଇବା। ଓଏସ୍ ଅଫିସର ରାଉତ ବାବୁ ଅର୍ଥ ତୋଷାରପାତ କରିବାରୁ ତିନି ପାଞ୍ଜିରୁ ଗଲେ। ଓଏସ୍ ଅଫିସର ରାଉତ ବାବୁ ଅର୍ଥ ତୋଷାରପାତ କରିବାରୁ ତିନି ପାଞ୍ଜିରୁ ଗଲେ। ଏସ୍ ଅଫିସର ବାଉରି ବନ୍ଧୁ ଅର୍ଥ ତୋଷାରପାତ କରିବାରୁ ତିନି ପାଞ୍ଜିରୁ ଗଲେ। ତିଳକୁ ତାଳ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ଛୋଟ କଥାଟାକୁ ବଡ଼ କରି କହିବା। ଯେକୌଣସି କଥାର କିଛି ମୂଲ୍ୟ ନାହିଁ, ତାକୁ ବହୁତ ବଡ଼ କରି କହିବା। ମାଧବ ତିଳକୁ ତାଳ କରି କରି କହିବାରେ ବଡ଼ ଧୁରନ୍ଧର। ମାଧବ ତିଳକୁ ତାଳ କରି କହିବାରେ ବଡ଼ ଧୁରନ୍ଧର। ମାଧବ ଯେକୌଣସି କଥାର କୌଣସି ମୂଲ୍ୟ ନଥିବ, ତାକୁ ସେ ବହୁତ ବଡ଼ କରି କହେ। ସେଥିପାଇଁ ମାଧବ ଛୋଟ କଥାକୁ ତିଳ ତାଳ କରି କହିବାର ବଡ଼ ଧୁରନ୍ଧର। ମାଧବ ତିଳକୁ ତାଳ କରି କହିବାରେ ବଡ଼ ଧୁରନ୍ଧର। ମାଧବ ତିଳକୁ ତାଳ କରି କହିବାରେ ବଡ଼ ଧୁରନ୍ଧର। ତେଲ ମାରିବା। ତେଲ ମାରିବା ଅର୍ଥ ହେଉଛି ଖୋସାମତ କରିବା। ତେଲ ମାରିବାର ଅର୍ଥ ହେଉଛି ଖୋସାମତ କରିବା। ଖୋସାମତ କରିବା। ସ୍ୱାର୍ଥ ସାଧନ ପାଇଁ ବାଉରି ବନ୍ଧୁ ଭଲ ତେଲ ମାରି ଆସେ। ବାଉରି ବନ୍ଧୁକୁ ଭଲ ତେଲ ମାରି ଆସେ। ସ୍ୱାର୍ଥ ସାଧନ ପାଇଁ ବାଉରି ବନ୍ଧୁକୁ ଭଲ ତେଲ ମାରି ଆସେ ବା ସ୍ୱାର୍ଥ ହାସଲ କରିବା ପାଇଁ ବାଉରି ବନ୍ଧୁକୁ ଭଲ ତେଲ ମାରି ଆସେ। ଥଇଥାନ କରିବା। ଥଇଥାନ କରିବା, ରହିବା ଖାଇବାର ବ୍ୟବସ୍ଥା କରିବା। ଥଇଥାନ କରିବା, ରହିବା ଖାଇବାର ବ୍ୟବସ୍ଥା କରିବା। ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବାରେ ପ୍ରଶାସନ ପ୍ରାଥମିକ ଦେବା ଉଚିତ। ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ପ୍ରାଥମିକ ଦେବା ଉଚିତ। କାରଣ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିବା ଉଚିତ। କାରଣ ସେମାନେ ବିସ୍ଥାପିତ, ଅର୍ଥ ସେମାନଙ୍କର ଘର ଦ୍ୱାର କିଛି ନାହିଁ। ଥଳକୂଳ ନ ପାଇବା। ଥଳକୂଳ ନ, କର୍ତ୍ତବ୍ୟ ସ୍ଥିର କରି ନ ପାରିବା। କ'ଣ କରିବା ସ୍ଥିର କରିପାରିବା ନାହିଁ, ଥଳକୂଳ ନ ପାଇବା। ମୋ ଉପରେ ଗୋଟାକ ପରେ ଗୋଟାଏ ବିପଦ ଆସି ପଡ଼ୁଛି। ମୋ ଉପରେ ଗୋଟାକ ପରେ ଗୋଟିଏ ବିପଦ ଆସି ପଡ଼ୁଛି। ମୁଁ ଏହା ଭିତରେ ମୁଁ ଥଳକୂଳ ପାଉନାହିଁ। ମୋ ଉପରେ ଗୋଟାକ ପରେ ଗୋଟାଏ ବିପଦ ଆସି ପଡ଼ୁଛି, ମୁଁ ଏହା ପରେ ଥଳକୂଳ ପାଉନି। କାରଣ ବିପଦ ଉପରେ ବିପଦ ଆସିବା ସମୟରେ ମୁଁ ଗୋଟିଏ ବିପଦକୁ ଅତିକ୍ରମ କଲାବେଳକୁ ଅନ୍ୟ ବିପଦର ସମ୍ମୁଖୀନ ହେଉଛି। ସେଥିପାଇଁ ମୁଁ କିଛି ଥଳକୂଳ ପାଉନାହିଁ। ଦୌଡ଼ି ଦେବା, ଆତ୍ମହତ୍ୟା କରିବା। ଦୌଡ଼ି ଦେବାର ଅର୍ଥ ହେଉଛି ଆତ୍ମହତ୍ୟା କରିବା। ଆତ୍ମହତ୍ୟା କରିବା। ଯୌତୁକ ନିର୍ଯାତନା ସହି ନପାରି, ଯୌତୁକ ନିର୍ଯାତନା ସହି ନପାରି ନୂଆ ବୋହୂଟି ଦୌଡ଼ି ଦେଇଛି। ଯୌତୁକ ନିର୍ଯାତନା ସହି ନପାରି ନୂଆ ବୋହୂଟି ଦୌଡ଼ି ଦେଇଛି। ଆଜିକାଲି ସମାଜରେ ଯୌତୁକ ଗୋଟେ ବ୍ୟାଧି ରୂପେ ପରିଗଣିତ ହେଲାଣି। ଦଗା ଦେବା। ଦଗା ଦେବା ହେଉଛି ଠକିବା ବା ବିଶ୍ୱାସଘାତକ କରିବା। ଦଗା ଦେବାର ଅର୍ଥ ହେଉଛି ଠକିବା ବା ବିଶ୍ୱାସଘାତକ କରିବା। ମାଧବ ବାଉରି ବନ୍ଧୁର ବିଶ୍ୱସ୍ତ ବନ୍ଧୁ ହୋଇ ମଧ୍ୟ, ମାଧବ ବାଉରି ବନ୍ଧୁର ବିଶ୍ୱସ୍ତ ବନ୍ଧୁ ହୋଇ ମଧ୍ୟ ଏତେ ଦିନ ପରେ ବାଉରି ବନ୍ଧୁକୁ ଦଗା ଦେଲା। ଏତେ ଦିନ ପରେ ବାଉରି ବନ୍ଧୁକୁ ଦଗା ଦେଲା। ମାଧବ ବାଉରି ବନ୍ଧୁର ବିଶ୍ୱସ୍ତ ବନ୍ଧୁ ହୋଇ ମଧ୍ୟ ଏତେ ଦିନ ପରେ ବାଉରି ବନ୍ଧୁକୁ ଦଗା ଦେଲା, ମାନେ ଅର୍ଥ ଠକିଲା। ଦଫା ରଫା କରିବା, ସର୍ବଶାନ୍ତ କରିବା। ଦଫା ରଫା କରିବାର ଅର୍ଥ ହେଉଛି ସର୍ବଶାନ୍ତ କରିବା। ଏତେ ଦିନ ପରେ ମୋ ହାବୁଡ଼େ ପଡ଼ିଛୁ, ରହ ତୋର ଦଫା ରଫା କରିଦେଉଛି। ଏତେ ଦିନ ପରେ ମୋ ହାବୁଡ଼ରେ ପଡ଼ିଛୁ, ରହ ତୋର ଦଫା ରଫା କରିଦେଉଛି। ଏତେ ଦିନ ପରେ ତୁ ମୋ ପାଖରେ ପଡ଼ିଛୁ, ମୁଁ ତୋର ଦଫା ରଫା କରିଦେବି। ଦାଉ ସାଧିବା ବା ପ୍ରତିଶୋଧ ନେବା। ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। ଭାଇ ତ ଭଗାରୀ, ସେ ଦାଉ ସାଧିବ ତ ଆଉ କିଏ? ଭାଇ ହେଉଛି ଭଗାରୀ, ସେ ଦାଉ ସାଧିବନି ତ ଆଉ କିଏ ସାଧିବ? ଆଜିକାଲି ସମାଜରେ ଭାଇ ଭାଇ ମଧ୍ୟରେ ଭଲ ସମ୍ପର୍କ ରହୁନାହିଁ। ସେଥିପାଇଁ ଭାଇ ହେଉଛି ଭାଇର ଭଗାରୀ।
ଭାଇ ତ ଭଗାରୀ, ସେ ଦାଉ ସାଧିବନି ଆଉ କିଏ ସାଧିବ? ଦାନାରେ ଧୂଳି ଦେବା। ଦାନାରେ ଧୂଳି ଦେବା, ଜୀବିକା ମାରିବା। ଜୀବିକା ମାରିବା, ବୃତ୍ତିରୁ ନିବୃତ୍ତ କରିବା, ଦାନାରେ ଧୂଳି ଦେବା। ଅନ୍ୟର ଦାନାରେ ଧୂଳି ଦିଅ ନାହିଁ, ମନେ ରଖ ଭଗବାନ ସହିବେ ନାହିଁ। ଅନ୍ୟର ଦାନାରେ ଧୂଳି ଦିଅ ନାହିଁ, ମନେ ରଖ ଭଗବାନ ଏହାକୁ ସହ୍ୟ କରିବେ ନାହିଁ। କାରଣ ଯଦି ପାରୁଛ ଅନ୍ୟକୁ ସାହାଯ୍ୟ କର, କିନ୍ତୁ ଅନ୍ୟର ଦାନାରେ କେବେ ଧୂଳି ଦିଅ ନାହିଁ, ଭଗବାନ ଏହାକୁ ସହ୍ୟ କରିପାରିବେ। ସେ ଲୋକଟି ମଧ୍ୟ ସହ୍ୟ କରିଯିବ, କିନ୍ତୁ ଭଗବାନ ଏ କଥାକୁ ସହ୍ୟ କରିବେ ନାହିଁ। ଦାନ୍ତ ଦେଖାଇବା ବା ହେଉଛି ପରିହାସ କରିବା। ଦାନ୍ତ ଦେଖାଇବା, ପରିହାସ କରିବା। ଦାନ୍ତ ଦେଖାଇବାର ଅର୍ଥ ହେଉଛି ପରିହାସ କରିବା। ପରିହାସ କରିବା, ଅନ୍ୟକୁ ଦାନ୍ତ ଦେଖାଇବା ଭଲ ଗୁଣ ନୁହେଁ। ଅନ୍ୟକୁ ଦାନ୍ତ ଦେଖାଇବା ବା ଅନ୍ୟ କଥାରେ ହସିବା, ଅନ୍ୟକୁ ସମାଲୋଚନା କରିବା, ଏସବୁ ଭଲ ଗୁଣ ନୁହେଁ। ଦାନ୍ତ ଦେଖାଇବା ଭଲ ଗୁଣ ନୁହେଁ। ଦାନ୍ତରେ କୁଟା ଦେବା। ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା, ମାନେ ଦୋଷ ମାନିବା। ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା ବା ଦୋଷ ମାନିବା। ମାଧବ ଦାନ୍ତରେ କୁଟା ଦେଇ ଗୁହାରି କଲାଣି। ମାଧବ ଦାନ୍ତରେ କୁଟା ଦେଇ ଗୁହାରି କଲାଣି। ବାଉରି ବନ୍ଧୁ, ଏଥର ତାକୁ କ୍ଷମା କର। ମାଧବ ଦାନ୍ତରେ କୁଟା ଦେଇ ଗୁହାରି କଲାଣି, ବାଉରି ବନ୍ଧୁ, ଏଥର ତାକୁ କ୍ଷମା କର। ଦୁଇ ନାଁରେ ଗୋଡ଼ ଦେବା। ଦୁଇ ନାଁରେ ଗୋଡ଼ ଦେବା, ଏକ ସମୟରେ ଦୁଇଟି କାମ କରିବା। ଦୁଇ ନାଁରେ ଗୋଡ଼ ଦେବାର ଅର୍ଥ ହେଉଛି ଏକ ସମୟରେ ଦୁଇଟି କାମ କରିବା। ଦୁଇ ନାଁରେ ଗୋଡ଼ ଦେବାର ଅର୍ଥ ହେଉଛି ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦୁଇ ନାଁରେ ଗୋଡ଼ ଦେବାର ଅର୍ଥ ହେଉଛି ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଯଦୁମଣି ଚାଷ ସହିତ ବଣିଜ ବେପାରରେ ଲାଗିଛି। ଯଦୁମଣି ଚାଷ ସହିତ ବଣିଜ ବେପାରରେ ଲାଗିଛି। ଦୁଇ ଆଡ଼ୁ ସିନା କ୍ଷତି ହେଉଛି, ଲାଭ ନାହିଁ। ଦୁଇ ଆଡ଼ୁ କ୍ଷତି ହେଉଛି ଏବଂ ତାର କୌଣସି କିମ୍ବା କିଛି ଲାଭ ହେଉନାହିଁ। ଏହା ତାର ଦୁଇ ନାଁରେ ଗୋଡ଼ ଦେବାର ଫଳ। ଏହା ତାର ଦୁଇ ନାଁରେ ଗୋଡ଼ ଦେବାର ଫଳ। ଦେଉଳକୁ ମୁଖ ଶିଆଳି ବଳିବା। ଦେଉଳକୁ ମୁଖ ଶିଆଳି ବଳିବା, ମୂଳ ଖର୍ଚ୍ଚ ଠାରୁ ଆନୁଷାଙ୍ଗିକ ଖର୍ଚ୍ଚ ବଳିଯିବା। ମୂଳ ଖର୍ଚ୍ଚ ଠାରୁ ଆନୁଷାଙ୍ଗିକ ଖର୍ଚ୍ଚ ବଳିଯିବା। ଯଦି ପାରୁଛ ପିଲା ପାଇଁ ଏକୋଇଶିଆରେ ଅଳ୍ପକେ ପୂଜାପୂଜି ସାରିଦିଅ। ଯଦି ପାରୁଛ ପିଲା ପାଇଁ ଏକୋଇଶିଆରେ ଅଳ୍ପ ଅଳ୍ପକେ ପୂଜାପୂଜି ସାରିଦିଅ। ଭୋଜି ଭାତରେ ମନ ଦେଲେ ଦେଉଳକୁ ମୁଖ ଶିଆଳି ବଳିଯିବ। ଯଦି ଭୋଜି ଭାତରେ ମନ ଦେବ, ଦେଉଳକୁ ମୁଖ ଶିଆଳି ବଳିଯିବ। ଯଦି ପାରୁଛ ପିଲା ପାଇଁ ପୂଜାପୂଜିରେ କିଛି ପୂଜାପୂଜିରେ ଅଳ୍ପକେ ପୂଜାପୂଜି ସାରିଦିଅ। ଯଦି ଭୋଜି ଭାତରେ ମନ ଦେଉଛ, ତାହେଲେ ଦେଉଳକୁ ମୁଖ ଶିଆଳି ବଳିଯିବ। ଦେଖିପାରିବା, ଭଲ ପାଇବା ବା ସୁଖ ପାଇବା। ଦେଖିପାରିବା ବା ଭଲ ପାଇବା। ମୋ ସାଙ୍ଗସାଥିମାନେ ମୋତେ ଖୁବ୍ ଦେଖିପାରନ୍ତି। ମୋ ସାଙ୍ଗସାଥିମାନେ ମୋତେ ଖୁବ୍ ଦେଖିପାରନ୍ତି। ମୋ ସାଙ୍ଗରେ ଯେଉଁ ସାଙ୍ଗସାଥିମାନେ ବା ମୋ ସହିତ ଯେଉଁମାନେ ସମ୍ପର୍କରେ ରହନ୍ତି, ସେମାନେ ମୋ ସହିତ ଭଲ ଦେଖି ମୋତେ ଭଲ ଦେଖିପାରନ୍ତି। ମୋ ସାଙ୍ଗସାଥିମାନେ ମୋତେ ଖୁବ୍ ଦେଖିପାରନ୍ତି। ମୋ ସାଙ୍ଗସାଥିମାନେ ମୋତେ ଖୁବ୍ ଭଲ ପାଆନ୍ତି। ଦେହରୁ କଣ୍ଟା ଯିବା। ଦେହରୁ କଣ୍ଟା ଯିବା, ଶତ୍ରୁ ନାଶ ହେବା। ଶତ୍ରୁ ମାନେ ଦେହରୁ କଣ୍ଟା ଯିବାର ଅର୍ଥ ହେଉଛି ଶତ୍ରୁ ନାଶ ହେବା। ସାବତ ମା ଜିତୁକୁ ବଡ଼ ଦହଗଞ୍ଜ କରୁଥିଲା। ସାବତ ମା ଜିତୁକୁ ବଡ଼ ଦହଗଞ୍ଜ କରୁଥିଲା ବା ଅସୁବିଧାରେ ପକାଉଥିଲା। ପୋଖରୀରେ ବୁଡ଼ି ମରିଯିବାରୁ ଏବେ ଜିତୁର ଦେହରୁ କଣ୍ଟା ଗଲା। ପୋଖରୀରେ ବୁଡ଼ି ମରିଯିବାରୁ ଏବେ ଜିତୁର ଦେହରୁ କଣ୍ଟା ଗଲା। ଦେହ ସୁଆ ହେବା। ଦେହ ସୁଆ ହେବା ଅର୍ଥ ଅଭ୍ୟସ୍ତ ହେବା।
ଦେହ ସୁହା ହେବା ଅର୍ଥ ଅଭ୍ୟସ୍ତ ହେବା, ଅଭ୍ୟସ୍ତ ହେବା। ଲିପୁଟା ଅତି ଦୁଷ୍ଟ। ଲିପୁଟା ହଉ ଅତି ଦୁଷ୍ଟ। ସେ ସମସ୍ତଙ୍କ ଠାରୁ ମାଡ଼ ଗାଳି ଖାଇ ଖାଇ ତାର ଦେହ ସୁହା ହୋଇଗଲାଣି। ଲିପୁଟା ଅତି ଦୁଷ୍ଟ, ସେ ସମସ୍ତଙ୍କ ଠାରୁ ମାଡ଼ ଗାଳି ଖାଇ ତାର ଦେହ ସୁହା ହୋଇଗଲାଣି। ଦୋ ଘାଇରେ ପଡ଼ିବା। ଦୋ ଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା। ବିଷମ ସମସ୍ୟାରେ ପଡ଼ିବା। ଦୋ ଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା। ତେଣେ ବାପାଙ୍କୁ ନେଇ କଟକ ମେଡ଼ିକାଲରେ ଚିକିତ୍ସା କରିବା ଏବଂ ଏଣେ ଝିଅ ବାହାଘରର ଯୋଗାଡ଼ କରିବା। ନିଧି ବାବୁ କେଉଁ କଥାକୁ ଛାଡ଼ି କେଉଁଟା କରିବେ, ନିଧି ବାବୁ କେଉଁ କଥାକୁ ଛାଡ଼ି କେଉଁଟା କରିବେ ଭାବି ଦୋ ଘାଇରେ ପଡ଼ିଛନ୍ତି। କେଉଁଟାକୁ ଛାଡ଼ି କେଉଁଟା କରିବେ ଭାବି ଦୋ ଘାଇରେ ପଡ଼ିଛନ୍ତି। କିଏ ପଡ଼ିଛନ୍ତି ନା ନିଧି ବାବୁ ପଡ଼ିଛନ୍ତି। ଧରାକୁ ସରା ମଣିବା। ଧରାକୁ ସରା ମଣିବା, କାହାକୁ ଖାତିରି ନ କରିବା। ଧରାକୁ ସରା ମଣିବା, କାହାକୁ ଖାତିରି ନ କରିବା। ଶକ୍ତି ସାମର୍ଥ୍ୟ ଓ ଧନ ବଳରେ ଧରାକୁ ସରା ମଣିବା ଜ୍ଞାନୀ ଲୋକର କର୍ତ୍ତବ୍ୟ ନୁହେଁ। ଶକ୍ତି ସାମର୍ଥ୍ୟ ଓ ଧନ ବଳରେ ଧରାକୁ ସରା ମଣିବା ଜ୍ଞାନୀ ଲୋକର କର୍ତ୍ତବ୍ୟ ନୁହେଁ ବା କାର୍ଯ୍ୟ ନୁହେଁ। ଧୂଆଁ ବାଣ ମାରିବା। ଧୂଆଁ ବାଣ ମାରିବା, ଫାଙ୍କିବା ବା ବାହାପିଆ କଥା କହିବା। ଧୂଆଁ ବାଣ ମାରିବା, ଫାଙ୍କିବା ବା ବାହାପିଆ କଥା କହିବା। ମାଧବ ଯାହା କହୁଛି ଠିକ୍ ଠିକ୍, ମାଧବ ଯାହା କହୁଛ ଠିକ୍ ଠିକ୍ କୁହ ଏବଂ କୁହ, ଯେମିତି ଏମିତି ଧୂଆଁ ବାଣ ମାର ନାହିଁ। ମାଧବ ଯାହା କହୁଛ ଠିକ୍ ଠିକ୍ କୁହ, ଏମିତି ଧୂଆଁ ବାଣ ମାର ନାହିଁ ବା ବାହାପିଆ କଥା କୁହ ନାହିଁ। ମାଧବ ଯାହା କହୁଛ ଠିକ୍ ଠିକ୍ କୁହ, ଏମିତି ବାହାପିଆ କଥା କୁହ ନାହିଁ। ଧୋକା ଦେବା, ବିଶ୍ୱାସଘାତକ କରିବା। ଧୋକା ଦେବା ଅର୍ଥ ହେଉଛି ବିଶ୍ୱାସଘାତକ କରିବା। ବିଶ୍ୱାସଘାତ କରିବା। ଲୋକ ଅନ୍ୟକୁ ଧୋକା ଦେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। ଲୋକ ଅନ୍ୟକୁ ଧୋକା ଦେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି ବା ଭଗବାନଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। ନଅ ଛଅ କରି କହିବା। ନଅ ଛଅ କରି କହିବା, ମିଛ ସତ ଫାନ୍ଦି କହିବା। ମିଛ ସତ ଫାନ୍ଦି କହିବା, ମିଛ ସତ ବାନ୍ଧି କରି କହିବା। ନଅ ଛଅ କରି କହିବା, ମିଛ ସତ ଫାନ୍ଦି କହିବା, ମିଛ ସତ ବାନ୍ଧି କହିବା और ମିଛ ସତ ଯୋଡ଼ି କରି କହିବା। ହେଲା। ମାଧବର ସିନା ନଅ ଛଅ କରି କହିବା ଅଭ୍ୟାସ ଅଛି, କିନ୍ତୁ ବାଉରି ବନ୍ଧୁର ତାହା ନାହିଁ। ମାଧବର କିନ୍ତୁ ନଅ ଛଅ ବାନ୍ଧି କହିବାର ଅଭ୍ୟାସ ଅଛି, କିନ୍ତୁ ତାହା ମାଧବର ନା ବାଉରି ବନ୍ଧୁର ନାହିଁ। ତାହା ବାଉରି ବନ୍ଧୁର ନାହିଁ। ବାଉରି ବନ୍ଧୁର ମିଛ ସତ କହିବା ଅଭ୍ୟାସ ନାହିଁ, ଏହା ମାଧବର ଅଛି। ନ ଖାଇ ଛିଡ଼ିବା, ସହଜରେ ନଖରେ ଛିଡ଼ିବା, ସହଜରେ ସମାଧାନ ହେବା। ନଖରେ ଛିଡ଼ିବା, ସହଜରେ ସମାଧାନ ହେବା। ନଖରେ ଛିଡ଼ିବା, ନଖରେ ଛିଡ଼ିବା, ସହଜରେ ସମାଧାନ ହେବା। ନଖରେ ଛିଡ଼ିବା ବା ସହଜରେ ସମାଧାନ ହେବା। ଗୋପାଳ ଗୋବିନ୍ଦର କଳି ନଖରେ ଛିଡ଼ିଗଲା। ଗୋପାଳ ଗୋବିନ୍ଦର କଳି ନଖରେ ଛିଡ଼ିଗଲା ବା ସହଜରେ ସମାଧାନ ହୋଇଗଲା। ଦୁଇ ଜଣଙ୍କର କଳି ସହଜରେ ସମାଧାନ ହୋଇଗଲା। ନଜର ରଖିବା, ଦୃଷ୍ଟିରେ ରଖିବା ବା ଆଖି ଆଗରେ ରଖିବା। ନଜର ରଖିବା, ଦୃଷ୍ଟିରେ ରଖିବା ବା ଆଖି ଆଗରେ ରଖିବା। ଦୁଷ୍ଟ ପିଲାଟିକୁ ଟିକେ ନଜରରେ ରଖିଥିବ। ଦୁଷ୍ଟ ପିଲାଟିକୁ ଟିକେ ନଜରରେ ରଖିଥିବ। ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ବିରକ୍ତ ହେବା। ତୁମ ପାଖରେ ମୋର କାମ ଅଛି, ତୁମ ପାଖରେ ମୋର କାମ ଅଛି, କାମ ଅଛି, ବାରମ୍ବାର ଆସୁଛି ବୋଲି ନାକ ଛିଞ୍ଚାଡ଼ୁଛ କାହିଁକି? ବାରମ୍ବାର ଆସୁଛି ବୋଲି ନାକ ଛିଞ୍ଚାଡ଼ୁଛ କାହିଁକି? ବରଂ ମନା କରିଦେବା ଉଚିତ। ବରଂ ମନା କରିଦେବା ଉଚିତ। ନାକ ଟେକିବା, ଘୃଣା କରିବା। ନାକ ଟେକିବା, ଘୃଣା କରିବା ବା ଖରାପ ନଜରରେ ଦେଖିବା। କୁତ୍ସିତ ପୋଷାକ ପରିଧାନ କଲେ ଯେ କେହି ନାକ ଟେକିବେ। କୁତ୍ସିତ ପୋଷାକ ପରିଧାନ କଲେ ଯେ କେହି ନାକ ଟେକିବେ। ମାନେ ଅପରିଷ୍କାର ପୋଷାକ ପିନ୍ଧିଲେ ଯେ କେହି ନାକ ଟେକିବେ ବା ଘୃଣା କରିବେ।
ଅପରିଷ୍କାର ପୋଷାକ ପିନ୍ଧିଲେ ଯେକୌଣସି ଲୋକ ନାକ ଟେକିବ ବା ଘୃଣା କରିବ। ନାକ ବାଳ ଧରି ବସ୍ ଉଠି ହେବା। ନାକ ବାଳ ଧରି ବସ୍ ଉଠି ହେବା, ଅପମାନିତ ହେବା। ନାକ ବାଳ ଧରି ବସ୍ ଉଠି ହେବା, ଅପମାନିତ ହେବା। ନାରଣ ନିଜର ଭୁଲ ପାଇଁ ସବୁ ସାଙ୍ଗଙ୍କ ଆଗରେ ନାକ ବାଳ ଧରି ବସ୍ ଉଠୁ ହେଲା। ନାରଣ ନିଜର ଭୁଲ ପାଇଁ ସବୁ ସାଙ୍ଗଙ୍କ ଆଗରେ ନାକ ବାଳ ଧରି ବସ୍ ଉଠୁ ହେଲା। ନାକେଦମ କରିବା, ଅଥୟ କରିବା। ନାକେଦମ କରିବା ଅର୍ଥ ହେଲା ଅଥୟ କରିବା। ଜ୍ୱର ହୋଇଛି, ଭାତ ଖାଇବ ବୋଲି ପିଲାଟି ସମସ୍ତଙ୍କୁ ନାକେଦମ କଲାଣି। ଜ୍ୱର ହୋଇଛି, ଭାତ ଖାଇବ ବୋଲି ପିଲାଟି ପରିବାରର ସମସ୍ତଙ୍କୁ ନାକେଦମ କଲାଣି। ନା କରିବା, ସୁନାମ ଅର୍ଜନ କରିବା। ନା କରିବା, ସୁନାମ ଅର୍ଜନ କରିବା। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି, ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ନାଁ କରିଥିଲେ। ସାରା ଓଡ଼ିଶାରେ ନାଁ କରିଥିଲେ। ନାଁ ପକାଇବା ବା ନିନ୍ଦିତ ହେବା। ନାଁ ପକାଇବା ଅର୍ଥ ହେଉଛି ନିନ୍ଦିତ ହେବା, ନିନ୍ଦାର ପାତ୍ର ହେବା। ଦେବସ୍ୱ ଅପହରଣ କରି ଯଦୁମଣି ନାଁ ପକାଇଲେ। ଦେବସ୍ୱ ଅପହରଣ, ଦେବସ୍ୱ ମାନେ ଦେବତାଙ୍କ ସମ୍ପତ୍ତିକୁ ଅପହରଣ କରି ବା ଠକି ନେଇ ଯଦୁମଣି ନାଁ ପକାଇଲେ ବା ଲୋକଙ୍କ ପାଖରେ ନିନ୍ଦିତ ହେଲେ। ନାଟ ଲଗେଇବା, ବିଭେଦ ସୃଷ୍ଟି କରିବା, କରାଇବା। ବିଭେଦ ସୃଷ୍ଟି କରାଇବା, ନାଟ ଲଗାଇବା, ବିଭେଦ ସୃଷ୍ଟି କରାଇବା। ମାଧବ ପିଲାମାନଙ୍କ ମଧ୍ୟରେ ଭଲ ନାଟ ଲଗାଇଥାଏ। ମାଧବ ପିଲାମାନଙ୍କ ମଧ୍ୟରେ ଭଲ ନାଟ ଲଗାଇଥାଏ ବା କଳି କରିଥାଏ। ଆ କଥା ତା ଆଗରେ, ତା କଥା ଆ ଆଗରେ କହି ଭଲ ନାଟ ଲଗାଇଥାଏ। ନାହିରେ ତେଲ ପକାଇ ଶୋଇବା। ନାହିରେ ତେଲ ପକାଇ ଶୋଇବା, ଚିନ୍ତା ଶୂନ୍ୟ ହୋଇ ହେବା, ଚିନ୍ତା ଶୂନ୍ୟ ହେବା। ଝିଅ ବାହାଘର ସାରି ମାଧବ ପ୍ରଧାନ ଏବେ ନାହିରେ ତେଲ ପକାଇ ଶୋଇଛି। ଝିଅ ବାହାଘର ସାରି ମାଧବ ପ୍ରଧାନ ଏବେ ନାହିରେ ତେଲ ପକାଇ ଶୋଇଛି ବା ଚିନ୍ତାମୁକ୍ତ ହୋଇ ଶୋଇଛି। ନେଇ ଆଣି ଥୋଇବା। ନେଇ ଆଣି ଥୋଇବା, ସମ୍ଭାଳିବା ବା କୌଶଳରେ କାର୍ଯ୍ୟ କରିବା। ନେଇ ଆଣି ଥୋଇବା ବା ସମ୍ଭାଳିବା ବା କୌଶଳରେ କାର୍ଯ୍ୟ କରିବା। ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହେଲେ ମଧ୍ୟ ପ୍ରକାଶ ଭାଇ ନେଇ ଆଣି ଥୋଇପାରେ। ଯେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲେ ମଧ୍ୟ ପ୍ରକାଶ ଭାଇ ନେଇ ଆଣି ଥୋଇପାରେ। ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ଦୟାକରି ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟି ବଜାଇବେ। ଧନ୍ୟବାଦ।